କମୁଛି ବନ୍ୟା ପାଣି, କିନ୍ତୁ ବଢ଼ୁଛି ଲୋକମାନଙ୍କ ଦୁର୍ଦ୍ଦଶା। ବନ୍ୟା ପାଣି ସିନା ଆସି ଚାଲିଯିବାକୁ ବସିଲାଣି, କିନ୍ତୁ ଏଯାଏ ମଧ୍ୟ ଚାଷୀଙ୍କ ଆଖିରୁ ଝରୁଛି ଲୁହ। ଉଜୁଡ଼ା କ୍ଷେତକୁ ହାତରେ ଧରି ଚାଷୀ ତାର ଆଖିରୁ ଲୁହ ଝରିବା ଛଡ଼ା ଆଉ ବାଟ କିଛି ନାହିଁ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଲକ୍ଷ୍ମୀଦାସପୁର ଅଞ୍ଚଳର। ଦେଖୁଥିବେ ଚାଷୀ ଭାଇମାନେ ଯେଉଁ ଧାନ ଯେଉଁ ତଳି ପକାଇଥିଲେ, ତଳି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, ଆଉ ହାତରେ ଧାନ ତଳିକି ଧରିକି ଚାହିଁ ବସିଛନ୍ତି ସରକାରୀ ସହାୟତାକୁ। ଭାଇ, କ'ଣ କହିବେ, ଏଇ ଯେଉଁ ଆସିଲା ବନ୍ୟା ଆସିଲା, କେତେ ଦିନ ଧରି ପାଣି ଏଠି ରହିଲା, କ'ଣ କ'ଣ ସବୁ ଛଡ଼େଇ ନେଇଛି?
15 ଦିନ ଧରି ପାଣି ରହିଲାଣି। ଆଉ ଆମେ 100 ଟଙ୍କା ଲେଖାଏଁ ବିହନ ପ୍ରଥମେ କିଣିକି ଆଣିକି ପକେଇଥିଲୁ, ସିଏ ଚାଲିଗଲା।
କ'ଣ କହିବେ, ବର୍ତ୍ତମାନ ଚାଷ ଯେଉଁ ଉଜୁଡ଼ି ଯାଇଛି, ବର୍ତ୍ତମାନ କେମିତି ପରିବା ପ୍ରତି?
ପ୍ରଥମ ଥର 100 ଟଙ୍କା ଲେଖା ବିହନ କିଣିକି ପକେଇଥିଲୁ, ସିଏ ଚାଲିଗଲା। ପୁଣି ତାପରେ 100 ଟଙ୍କା ଲେଖା ବିହନ କିଣି ପକେଇନୁ, ସିଏ ତା ଭିତରେ ତିନି ତା ଉପରେ 3 ଫୁଟ ପାଣି ରହିଛି। ଆମେ କ'ଣ କରିମୁ? ଚାଷୀ ତ ଏଇ ଉପାଡ଼ିକି ଏଇ ବିହନ ତ ପରିସ୍ଥିତି, ଆମେ କ'ଣ କରିମୁ? ବର୍ତ୍ତମାନ ଏଇ ପରିସ୍ଥିତିରେ ପଡ଼ିଛୁ। ଏପର୍ଯ୍ୟନ୍ତ ସରକାରୀ ସହାୟତା, ସରକାରୀ ଏପର୍ଯ୍ୟନ୍ତ ଆମ କତିକି ସରକାରୀ ସହାୟତା କିଛି ଆସିଲାନି। ଆଉ ଗୋରୁ ଗାଈ ସିଏ ବି ସେଇରକମ ପରିସ୍ଥିତିର, ମଣିଷ ବି ସେଇ ପରିସ୍ଥିତିର ବର୍ତ୍ତମାନ।
ଚାଷ କ୍ଷେତ୍ରରେ ବର୍ତ୍ତମାନ ଗଛ ବର୍ତ୍ତମାନ ଜମିଛି, ଯାହାଫଳରେ ଗୋରୁ ଗାଈ ମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧା ହେଉଛି। ମଣିଷ ପାଟି ସିନା ଖୋଲୁଛି, କହିପାରୁଛି ଖାଇବା ପାଇଁ, କିନ୍ତୁ ଯେହେତୁ ପାଟି ଖୋଲୁନଥିବା ଗୋରୁ ବର୍ତ୍ତମାନ କେମିତି ସେ ଉପାସ ରହିଛନ୍ତି, ତେଣୁ ସେଇଟା ବଡ଼ ଚିନ୍ତା ବର୍ତ୍ତମାନ ପାଲଟିଛି। ଆଉ କ'ଣ କହିବେ ଭାଇ, ଆମେ ଦେଖୁଛୁ ଯେ କି ଆପଣମାନେ ଏଇ ଯେଉଁ ଏଇ ଉଜୁଡ଼ା କ୍ଷେତକୁ ଧରିକି ଯେଉଁ ଧାନ ବିହନ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ବର୍ତ୍ତମାନ ଆସିଛନ୍ତି କେତେ ବର୍ତ୍ତମାନ? ଆଉ ବର୍ତ୍ତମାନ ଆପଣ କେତେ ଏକର ଚାଷ ଏଥର କରିବା ପାଇଁ ଯୋଜନା କରିଥିଲେ, ଧାନ ତଳି ନଷ୍ଟ ହେଇଛି?
6 ଏକର ଚାଷ। ଆଉ ତ ତଳା ତ ଦୁଇଥର ତିନିଥର ହେଇଗଲା, ପକେଇ ପକେଇକି ସେ ସବୁ ଯାଉଛି। ଆଉ ଇଏ ଏବେ ବି 3 ଫୁଟ ପାଣି ତଳି ଉପରେ ରହିଛି। ଆଉ ଏଇ ପରିସ୍ଥିତିର ଗଛ ସବୁ ଅଛି। ଆଉ ଗୋରୁ ଗାଈଙ୍କ ବି କିଛି ସୁବିଧା ମିଳିଲାନି, ଗୋରୁ ଗାଈ ବି ସବୁ ଉପାସ ପଡ଼ିଛନ୍ତି। ଆଉ କ'ଣ ଏଇସବୁ ତ କଥା ଆଉ।
ଯେ ଗୋରୁ ଗାଈ ବର୍ତ୍ତମାନ ବେଶୀ କଷ୍ଟ ଲୋକଙ୍କୁ ଦେଉଛି ବର୍ତ୍ତମାନ ଗୋରୁ ଗାଈ, ଯେହେତୁ ନିଜେ ସେମାନେ ଖାଇକି ଯାହା ଚଳି ଯାଉଛନ୍ତି, କିନ୍ତୁ ଗୋରୁ ଗାଈ କେମିତି ଚଳିବେ ସେଇ କଷ୍ଟ ବର୍ତ୍ତମାନ ଅଛନ୍ତି। ଆଉ ବର୍ତ୍ତମାନ ଆମେ କ'ଣ କହିବା, ପ୍ରଶାସନ ପକ୍ଷରୁ କୌଣସି ଆସି ଗାଁରେ ପହଞ୍ଚିଲେଣି କିମ୍ବା ଆସି ପଚାରି କିଛି ବୁଝିଲେଣି ନା ନାହିଁ, କ୍ଷୟକ୍ଷତିର ଆକଳନ କଲେ ନା ନାହିଁ?
ନା, କୌଣସି ପ୍ରଶାସନ ତରଫରୁ ଆମ ପାଖକୁ କୌଣସି ସହାୟତା ନାହିଁ ରାଶି କି କୌଣସି ସହଯୋଗ ମିଳିନାହିଁ। ତେଣୁ ଘର ପରିବାର ଲୋକ, ଗୃହପାଳିତ ପଶୁ ସମସ୍ତେ ଇଏ ବନ୍ୟା ପାଣିରେ ଏନଭଲପ୍ ଅଛନ୍ତି। ସମସ୍ତେ ହିଁ ହଇରାଣ ହରକତ ହେଉଛନ୍ତି। ମାସେ ମାସ ହେଇଗଲା ବର୍ଷା ପାଣି ତ।
ବନ୍ୟା ପାଣି ଛାଡ଼ିବାକୁ କେତେ ସମୟ ଲାଗିବ? ପୁଣି ତ ଆଉ ଲଘୁଚାପ।
ନା, ପୁଣି ଗୋଟେ ଲଘୁଚାପ ଆସୁଛି। ଇଏ ବନ୍ୟା ପାଣି ଛାଡ଼ି ନାହିଁ। ଏବେ ବି ସୁଦ୍ଧା ତା ତଳି ଉପରେ 3-4 ଫୁଟ ପାଣି ରହିଛି। ଜଳମଗ୍ନ ଦେଖିଲା ବେଳକୁ ବି ଭୟ ଲାଗୁଛି। ଆଉ ବିଷଧର ସାପ, ଅନ୍ୟାନ୍ୟ ମାନେ ଆସିକି ମଣିଷ ପ୍ରତି ବି ଆକ୍ରମଣ କରୁଛନ୍ତି, ଘର ଭିତରକୁ ପଶୁଛନ୍ତି। ତ ତାପରେ ପୁଣି ଶୁଣାଯାଉଛି ଯେ ଆଉ ଗୋଟେ ଲଘୁଚାପ ଆସୁଛି।
ପାଖରେ ତ ମନ୍ତେଇ ଅଛି, ସମୁଦ୍ର ଅଛି, ପାଣି ଟାଣିବା କଥା।
ନା, ପାଣି ନିଷ୍କାସନ ଯାଇପାରୁନାହିଁ। କାହିଁକି କ'ଣ ପାଇଁ ଆମେ ତ ଏତେ ଜାଣିନାହୁଁ। କିନ୍ତୁ ନଈରୁ ଆମେ ଡେଲି ଆସିକି ଦେଖୁଛୁ ଯେ ପାଣି କିଛି ଖସିଥିବ ଆମ ତଳିରୁ। ପାଣି ଯେମିତି ଥିଲା ସେମିତି, ପାଣି ଖସୁନାହିଁ। ଜାଲ ବସାଯାଇଛି ନଈରେ, ସେଠି ବାଡ଼ା ସବୁ ଦିଆଯାଇଛି, ପାଣି ନିଷ୍କାସନର ବାଟ ଅବରୋଧ କରାଯାଇଛି। ପାଣି ଠିକ୍ ହିସାବର ଯାଇପାରୁନାହିଁ, ଏକ୍ଜିଟ୍ ହେଇପାରୁନାହିଁ।
ଯେହେତୁ ମନ୍ତେଇ ନଈରେ ଜଳ ନିଷ୍କାସନର ବାଧକ ସାଜିଛନ୍ତି କିଛି ଅବରୋଧକାରୀ, ସେଥିପାଇଁ ବନ୍ୟା ଜଳ ନିଷ୍କାସନ ନ ହୋଇପାରୁଥିବାରୁ ଚାଷୀମାନେ ନାହିଁ ନଥିବାର ସମ୍ମୁଖୀନ ହୋଇଛନ୍ତି ଏବଂ ସରକାର ସହାୟତାକୁ ଦାବି କରିଛନ୍ତି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟଦେବ ବିଶ୍ୱାଳ, ଓଟିଭି।